ୟୁନିଭର୍ସିଟିରେ 17 ତାରିଖରୁ ଧରିକିନା 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଟ୍ରାଇବଲ୍ ଆର୍ଟ। ତ ଆସନ୍ ଇ ଟ୍ରାଇବଲ୍ ଆର୍ଟ ବିଷୟରେ ଅଧିକ କିଛି ଜାନମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ये ट्राइबल आर्ट कलाहांडी डिस्ट्रिक्ट का एक कला है और आप ये देख सकते हैं कि स्टूडेंट्स बीएड के बहुत अच्छी तरह से इसे बना रहे हैं और पूरे बीएड स्टूडेंट ने इसे मिलकर बनाया है। और ये बीएड की तरह स्टूडेंट्स ने त्रिलोक बेहरा के कोऑर्डिनेट में बनाया गया है और ये आर्ट टीचर ने इन्हें गाइड किया है, विजय रेड्डी ने। और इस आर्ट का इनॉग्रेशन यूनिवर्सिटी में हमारे वीसी सर डॉक्टर संजीव कुमार सतपथी और डॉक्टर अच्युता समाज ने इसका इनॉग्रेशन किया है।
ଟ୍ରାଇବାଲ୍ ଆର୍ଟ ଆକ୍ଚୁଆଲି ଏଇଟା ପିଓରଲି ଗୋଟେ ସୋସିଆଲ ମ୍ୟାଟର ନୁହେଁ, ଆମର ଯେ ପାର୍ଟ ଅଫ୍ ଆୱାର କରିକୁଲମ୍ ବିଏଡ଼୍ ପିଲାମାନଙ୍କ ପାଇଁ। ତ EPC 3 ଅନ୍ତର୍ଗତ ଫାଇନ୍ ଆର୍ଟସ୍ ଗୋଟେ ଆମର ସବଜେକ୍ଟ ଅଛି। ତ ସେଥିରେ ଆମେ ପିଲାମାନଙ୍କୁ ଫାଇନ୍ ଆର୍ଟ ଶିଖଉଛୁ। ତ ଦ୍ୟାଟ୍ ସେମାନେ ଯେହେତୁ ଫ୍ୟୁଚରର ଟିଚର, ତେଣୁ ସେମାନେ କିଭଳି ଭାବରେ ଯେତେବେଳେ TLM preparation କରିବେ ବା ଟିଚିଂ ଲର୍ଣ୍ଣିଂ ପ୍ରୋସେସକୁ ସେମାନେ ସକ୍ସେସଫୁଲି ଡେଲିଭର କରିବେ, ତା ପାଇଁ ଆର୍ଟର ବହୁତ ଆବଶ୍ୟକତା ଅଛି। ସେଥିପାଇଁ ସିଲାବସ୍ରେ ଏଇଟା ସାମିଲ ହେଇଛି। ତ ଯେହେତୁ ଆମେ ସେମାନଙ୍କୁ ଶିଖେଇ ଆସୁଛୁ ଲାଷ୍ଟ 4 ମାସ ହେଲାଣି, ଏମାନେ ମୋଷ୍ଟଲି ଫାଷ୍ଟ ଇୟର ଷ୍ଟୁଡେଣ୍ଟ ମାନେ କାମ କରୁଛନ୍ତି। ତ ସେଥିପାଇଁ ସେମାନଙ୍କ ଦ୍ୱାରା ଆମେ ଚାହୁଁଛୁ ଅନ୍ୟମାନଙ୍କୁ ଗୋଟେ ମେସେଜ୍ ଯାଉ କି ଯେହେତୁ ଏଇଟା ଗୋଟେ ମାନେ କଳାହାଣ୍ଡି land of art and artist, ତ ଏ କଳାହାଣ୍ଡିରେ କମ୍ ସେ କମ୍ କଳାର ଗୋଟେ ପ୍ରକାର ସ୍ପ୍ରେଡ୍ ହେବା ଉଚିତ। ତେଣୁ ଆମର ସମସ୍ତ ବିଏଡ଼୍ ଷ୍ଟୁଡେଣ୍ଟ, ଆମର ବିଜନ ବାବୁ ଆମର ଯିଏ ଅଛନ୍ତି ଇନଷ୍ଟ୍ରକ୍ଟର ଫ୍ୟାକଲ୍ଟି, ତ ତାଙ୍କର ମାର୍ଗଦର୍ଶନରେ ସମସ୍ତ ପିଲା ବହୁତ ମେହନତ କରି, ତ କେବଳ ଏଇ କାମ ନୁହେଁ, ସେମାନେ ତାଙ୍କର ଅନ୍ୟ ଜାଗାରେ ବି ୟାକୁ ରିଫ୍ଲେକ୍ଟ କରନ୍ତୁ ଏବଂ ଫ୍ୟୁଚର ଟିଚର ହେଲା ପରେ ପିଲାମାନଙ୍କୁ ଏଗୁଡ଼ା ଶିଖାନ୍ତୁ, ସେଥିପାଇଁ ଆମେ ଏବେଠୁ ପ୍ରସ୍ତୁତ କରୁଛୁ।
ତ ଆମ କଲେଜରେ ଯାହା ବି ଫଙ୍କସନ୍ ହେଉଛି, ଆମର ପାଠ ସହିତ କୋ କରିକୁଲାର ଆକ୍ଟିଭିଟି ବି ହେଉଛି। ତ ସବୁ କ୍ଷେତ୍ରରେ ଆମ କଲେଜ ଷ୍ଟୁଡେଣ୍ଟମାନଙ୍କର ଇଣ୍ଟରେଷ୍ଟକୁ ସବୁ କିଛିକୁ ଫୋକସ୍ କରିକି ମାନେ ସେମାନଙ୍କର କେମିତି ଆକ୍ଟିଭ ପାର୍ଟିସିପେସନ୍ ରହିବ, ସେମାନେ କେମିତି ସବୁଥିରେ ଆକ୍ଟିଭଲି କାମ କରିପାରିବେ ବା ସବୁ କିଛି ଶିଖିପାରିବେ, ସେ ବିଷୟରେ ସେ ଉପରେ ବହୁତ ପଦକ୍ଷେପ ନେଉଛନ୍ତି ବା ବହୁତ ଏସବୁ ଫଙ୍କସନ୍ ଜରିଆରେ ଏସବୁ ଟ୍ରାଇବାଲ୍ ଆର୍ଟଟା ଆମେ ସମସ୍ତେ ମିଶିକି କରୁଛୁ, ଯାହାକି ଆମ କଲେଜକୁ ଏତେ ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟମୟ କରିବୁ। ଏବଂ ସମସ୍ତେ ଏଥିରେ ସବୁ ଛାତ୍ରଛାତ୍ରୀମାନେ ସମସ୍ତେ ପାର୍ଟିସିପେସନ୍ କରୁଛନ୍ତି ଆଉ ଆମେ ସମସ୍ତେ ମିଳିମିଶି ସାର୍ମାନଙ୍କ ସହଯୋଗରେ ଏଇସବୁ ଆମେ କରୁଛୁ।
ଇନ ଯେନ୍ ଏଇଟା ଟ୍ରାଇବଲ୍ ଆର୍ଟ, ଏଇଟା ଆମର ନିଜର ଏକା କଲା ସଂସ୍କୃତି ଯେନ୍ କଳାହାଣ୍ଡି, ତ ଏଇଟା ଆମେ ଦର୍ଶାଉଛୁଁ କି ଆମର ଯେନ୍ ପୂର୍ବପୁରୁଷ ମାନେ ଯେନ୍ ଥିଲେ, ସେମାନେ କେନ୍ତା କରି ତାଙ୍କର ଜୀବନଯାପନ କରୁଥିଲେ, କେନ୍ତା କରି ତାଙ୍କର ଯେତେ ବି ଲାଇଫଷ୍ଟାଇଲ୍ ଥିଲା, କେନ୍ ହିସାବରେ ସବୁ ଥିଲା, ଯେନ୍କୁ ସକାଳୁ ଉଠିକରି ସନ୍ଧ୍ୟା ଯାଏ କାମ କରୁଥିଲେ, ଯେତେ ବି ଫଙ୍କସନ୍ ହେଉଥିଲା, ତାଙ୍କର ଭିତରେ ଯେତେ ବି ମौज ମସ୍ତି ହେଉଥିଲା, ସେ ସବୁ ଜିନିଷକେ ଆମେ ଇନ ଚିତ୍ର ମାଧ୍ୟମରେ, ଏଇ କଳା ମାଧ୍ୟମରେ ଦର୍ଶାଉଛୁ।
କଳାହାଣ୍ଡି ଆଦିବାସୀ ସଂସ୍କୃତିର ଗୋଟେ ଗନ୍ତାଘର, ଯେଉଁଠି 20ରୁ 25 ହଜାର ବର୍ଷ ତଳର ମଣିଷର ହାତ ଅଙ୍କା ଛବି କଳାହାଣ୍ଡିର ଗୁଡ଼ାହାଣ୍ଡି ଗୁମ୍ଫାରେ ଅଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଆମର ପିଲାମାନଙ୍କୁ ଆଦିବାସୀ କଳା ଏ ସମ୍ପର୍କରେ ପ୍ରଶିକ୍ଷଣ ଦେବା ପାଇଁ ସେଇଟା ଆରମ୍ଭ କରିଛୁ। ତାପରେ ବିଇଡ଼ି ଯେତେବେଳେ ସ୍କୁଲରେ ଏ ପିଲାମାନେ ଆଗକୁ ଆମେ ତ ତାଙ୍କୁ ତିଆରି କରୁଛୁ, ସେଥିପାଇଁ ସ୍କୁଲରେ ପାଠ ପଢ଼ାଇବେ। ସ୍କୁଲର ପାଠଟା ତ କେବଳ ବହି ର ମଲାଟ ଭିତରେ ଅନୁବନ୍ଧିତ ନୁହେଁ। ସେମାନଙ୍କୁ କେମିତି ପଢ଼େଇବାକୁ ପଡ଼ିବ, କେମିତି ସୃଜନାତ୍ମକ ଆଉ କଳାତ୍ମକ ଉପାୟରେ ପାଠ ପଢ଼େଇବାକୁ ପଡ଼ିବ, ସେଠି ରୋଷେଇ, କଳାକୃତି, ପ୍ରେଜେଣ୍ଟେସନ୍, ଉପସ୍ଥାପନା, ଏ ସବୁ ଦିଗରେ ଆମେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇକରି ଆହୁରି ସାମର୍ଥ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ଆମେ କଥା ହଉଥିଲୁ ଟ୍ରାଇବଲ୍ ଆର୍ଟ ବାବଦ ଥି। ଇନେ କଲେଜର ଭାଇସ୍ ଚାନ୍ସେଲର ସାର୍ ଡକ୍ଟର ସଞ୍ଜୟ ଶତପଥୀ ତାଙ୍କର ଗାଇଡେନ୍ସରେ ଏସବୁ ହେଇଛେ। ଆଉ ଇନ ବିଏଡ୍ ଷ୍ଟୁଡେଣ୍ଟ ମାନେ ଯେନ୍ ଅଛନ୍, ସେମାନେ ନିଜେ ୱାଲ୍ ପେଣ୍ଟ କରୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।